ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ରାଶି, ନକ୍ଷତ୍ର, ଭାଗ୍ୟ ଓ ଭାଗ୍ୟଫଳ ବିଷୟରେ। କେମିତି କଟିବ ଆଜି ଆପଣମାନଙ୍କର ଦିନ, କେଉଁ ସତର୍କତା ଅବଲମ୍ବନ କଲେ ଦିନଟି ଆପଣଙ୍କର ଖୁବ୍ ଭଲରେ ବିତିପାରିବ, ଆସନ୍ତୁ ଜାଣିବା। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। କ'ଣ ରହିଛି ଆଜି ମେଷ ରାଶିର ଭଲ? ମେଷ ରାଶିର ବ୍ୟକ୍ତିମାନେ ଆଜି ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଆପଣମାନଙ୍କର ଆଜି ଆର୍ଥିକ ସମସ୍ୟା ରହିବ ନାହିଁ। ତ୍ୟାଗଶୀଳ ଓ ନୀତିଜ୍ଞ ହେବେ। ବିବିଧ ଧନଯୁକ୍ତ ହୋଇପାରେ। ଆପଣମାନେ ଆଜି ଚଞ୍ଚଳମନା ଓ କୀର୍ତ୍ତିମାନ ହେବେ। ଏବେ ରହିଛି ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଆପଣଙ୍କର ରୋଜଗାର ଆଶାନୁରୂପ ହେବ। ବନ୍ଧୁ କିମ୍ବା ସରକାରୀ ସହାୟତାରୁ ଆପଣ ଆଜି ଲାଭବାନ ହେବେ। ଆପଣ ଆଜି ସୁସ୍ଥ ଓ ନିରାମୟ ରହିବେ। ଆପଣଙ୍କର ଚିନ୍ତାଧାରା ଉନ୍ନତ ମାନର ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ପିତାଙ୍କ ସ୍ୱାସ୍ଥ୍ୟ ପାଇଁ ବିବ୍ରତ ହୋଇପାରନ୍ତି। ପଥରୋଧର ସମ୍ମୁଖୀନ ହେବେ। ଗୃହରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ହୋଇପାରେ। ମଧୁର କଥା କହି ପରକୁ ଆପଣାର କରିପାରିବେ। ପରବର୍ତ୍ତୀ ରାଶି ରହିଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ଭବିଷ୍ୟତ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିବେ। ଆପଣଙ୍କୁ ମାନ୍ୟତା ପ୍ରାପ୍ତ ହେବ। ସରକାରୀ ସ୍ତରରୁ ଅର୍ଥ, ସମ୍ମାନ ସବୁ କିଛି ମିଳିବ। ଆପଣଙ୍କର ଆଜି ମନ ପ୍ରସନ୍ନ ରହିବ। ରାଶିଚକ୍ରର ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କୁ ଆଜି କର୍ମ ଅନୁସାରେ ଫଳ ପ୍ରାପ୍ତି ହେବ। କାର୍ଯ୍ୟରେ ଆପଣମାନେ ସଫଳତା ଲାଭ କରିବେ। ଦେବ ଦର୍ଶନ କରି ଆତ୍ମତୃପ୍ତି ପାଇବେ। ଧନ, ଜନ, ଗୋପ, ଲକ୍ଷ୍ମୀ ସବୁ କିଛି ପ୍ରାପ୍ତ ହେବ। ସରକାରୀ ଅର୍ଥ ମିଳିବ। ଉତ୍ତମ ଗୁଣର ଅଧିକାରୀ ହେବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ ପରିବର୍ତ୍ତନ ଘଟିବ। ଆପଣମାନଙ୍କୁ ଅର୍ଥ ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପ୍ରତିଯୋଗିତାରେ ବିଜୟୀ ହେବେ। ବିଳାସ ବ୍ୟସନ କରିପାରନ୍ତି। ଆପଣ ଆଜି ଉଦ୍ୟୋଗୀ ହେବେ। ରାଶିଚକ୍ରର ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କୁ ଆବଶ୍ୟକ ସାହାଯ୍ୟ ମିଳିବ। ଆପଣ ଆଜି ଅସୁସ୍ଥତା ଅନୁଭବ କରିପାରନ୍ତି। ଆପଣ ସ୍ୱାଭିମାନୀ ହୋଇପାରନ୍ତି। ଆପଣଙ୍କୁ ବ୍ୟବସାୟରୁ ଲାଭ ମିଳିପାରେ। ଚନ୍ଦ୍ର ଭୋଗ ହେଉଥିବାରୁ ଅର୍ଥ ଅନାଟନର ସମ୍ମୁଖୀନ ହେବେ। ଯାନବାହନରେ ସତର୍କ ରହିବେ। ରାଶିଚକ୍ରର ପରବର୍ତ୍ତୀ ରାଶି ବିଛା ରାଶି। ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କେମିତି କଟିବ। ଏହି ରାଶିର ଲୋକମାନଙ୍କର ଆଜି ଧନ ସମ୍ପଦ ବୃଦ୍ଧି ପାଇବ। ଚନ୍ଦ୍ର ଭୋଗ ହେଉଥିବାରୁ ଶୁଭ କାର୍ଯ୍ୟରୁ ବିରତ ହେବେ। ବନ୍ଧୁ ସହାୟତା ପାଇଁ ଆଶ୍ୱସ୍ତ ହେବେ। ବ୍ୟବସାୟ କରୁଥିଲେ ବ୍ୟବସାୟରୁ ଲାଭ ପାଇବେ। ମହିଳାଙ୍କ ଦ୍ୱାରା ଉପକୃତ ହେବେ। ପରବର୍ତ୍ତୀ ରାଶି ରହିଛି ଧନୁରାଶି। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ଧନୁରାଶିର ବ୍ୟକ୍ତିମାନଙ୍କୁ ଆଜି ସଫଳତା ମିଳିବ।
ଶତ୍ରୁକୁ ପରାଜିତ କରି ଆଶ୍ୱସ୍ତି ହୋଇପାରନ୍ତି। ସତ୍ ଚିନ୍ତାଧାରା ନେଇ କାର୍ଯ୍ୟ ସମ୍ପାଦନ କରିବେ। ଆପଣ ଆଜି ସତ୍ସଙ୍ଗୀ ହୋଇପାରନ୍ତି। କାର୍ଯ୍ୟରେ ସଫଳ ରୂପାୟନ କରି ପ୍ରଶଂସା ପାଇବେ। ଆପଣ ଆଜି ସୁସ୍ଥ ଓ ନିରାମୟ ରହିବେ। ରାଶିଚକ୍ରର ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଶତ୍ରୁତାରୁ ଉଧୁରି ଯାଇପାରନ୍ତି। ଯୁକ୍ତିତର୍କରେ ଭାଗ ନ ନେଇ ନୀରବ ଭାବ ପ୍ରଦର୍ଶନ କରିପାରନ୍ତି। ଆପଣଙ୍କର ଆଜି ସ୍ଥିତି କରୁଣ ରହିବ। ଚିନ୍ତାଧାରା ବକ୍ଷିପ୍ତ ହୋଇପାରେ। ଆପଣଙ୍କର ଶରୀର ଆଜି ସୁସ୍ଥ ରହିବ। ଆପଣ ଆଜି ବଳଶାଳୀ ହୋଇପାରନ୍ତି। ଆପଣଙ୍କୁ ଆଜି ସରକାରୀ ଅର୍ଥ ମଧ୍ୟ ମିଳିପାରେ। ପରବର୍ତ୍ତୀ ରାଶି ରହିଛି କୁମ୍ଭ ରାଶି। ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଦିନଟି କିପରି କଟିବ। କାର୍ଯ୍ୟରେ ଆପଣ ନୂଆ ଚିନ୍ତାଧାରା ପ୍ରୟୋଗ କରିପାରନ୍ତି। ଉତ୍ତମ ଭୋଜନର ଆପ୍ୟାୟତ ହେବ। ସର୍ବସୌଖ୍ୟ ଲାଭ କରିପାରନ୍ତି। ନୀତିଜ୍ଞ ବିଚକ୍ଷଣ ହେବେ। ବିଦ୍ୟା ରୂପକ ମହାଧନ ଅର୍ଜନ କରି ତାର ପରିପ୍ରକାଶ ଘଟାଇ ପାରନ୍ତି। ଆପଣ ଆଜି ଶତ୍ରୁକୁ ବିନାଶ କରିପାରନ୍ତି। ଦ୍ୱାଦଶ ରାଶିର ଶେଷ ରାଶି ମୀନ ରାଶି। ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିଙ୍କର ଆଜିର ଦିନଟି କିପରି ବିତିବ। ମୀନ ରାଶିର ବ୍ୟକ୍ତିମାନେ ଆଜି ସମ୍ମାନିତ ହୋଇପାରନ୍ତି। ଶୁଭ ସମ୍ବାଦ ପାଇ ଆନନ୍ଦ ଅନୁଭବ କରିପାରନ୍ତି। ଆପଣମାନଙ୍କର ଆଜି ମନ ପ୍ରସନ୍ନ ରହିବ। କାର୍ଯ୍ୟକ୍ଷେତ୍ର ପ୍ରତି ଉତ୍ସାହ ବୋଧ ହୋଇପାରେ। ଆପଣଙ୍କୁ ଆଜି ଶୟନ ସୁଖ ମିଳିବ। ପ୍ରୀତି ଭୋଜନରେ ଆପ୍ୟାୟିତ ହୋଇପାରନ୍ତି।